ବେସାହାରା ଙ୍କୁ ସାହାରା ହେଲା ଝରୀମାଲ ବନ ସୁରକ୍ଷା ସମିତି। ସେବକ ସହାୟତାରେ ରାସନ ସାମଗ୍ରୀ, ପନିପରିବା ବିହନ ଓ ସ୍ୱାସ୍ଥ୍ୟ କିଟ୍ ବଣ୍ଟନ। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲରେ ମହାମାରୀ କରୋନାର କରାଳ ସାରେ ଗ୍ରାମବ୍ୟାପୀ ଜନଜୀବନ କବଳିତ। ବିଶେଷ ଭାବରେ ମହାମାରୀର ଦ୍ୱିତୀୟ ଲହରରେ ଅନେକ ପରିବାର ବେସାହାରା ହୋଇପଡ଼ିଥିବା ବେଳେ ଅନେକ ବହୁମୂଲ୍ୟ ଜୀବନ ଦୀପ ଅକାଳରେ ଲିଭିଯାଇଛି। କେଉଁଠି ଘରର ମୁରବୀ ମୃତ୍ୟୁବରଣ କରିଥିବା ବେଳେ ଆଉ କେଉଁଠି ଶୋଚନୀୟ ଅବସ୍ଥାରେ ଅଛନ୍ତି ଦୈନିକ ମୂଲ ଲାଗି ଖଟୁଥିବା ପରିବାର। ଧନୀ, ଗରିବ, ମଧ୍ୟବିତ୍ତ ସମସ୍ତେ ଉଣା ଅଧିକ ଏହି ମହାମାରୀରେ ପ୍ରଭାବିତ ହୋଇଥିବା ବେଳେ ରାସନ କାର୍ଡ ନଥିବା ପରିବାର, ଏକାକୀ ମହିଳା, ବିଧବା, ଭିନ୍ନକ୍ଷମମାନଙ୍କର ଅବସ୍ଥା ଅତି ଶୋଚନୀୟ ହୋଇଛି। କାହା ପାଖରେ ଦିଓଳି ପେଟପୂରା ଖାଇବାକୁ ନଥିବା ବେଳେ ଆଉ କାହାର ଦୈନନ୍ଦିନ ଜୀବିକା, ବ୍ୟବସାୟ ଓ ରୋଜଗାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏ ବିପତ୍ତି ସମୟରେ କିଛି ବେସାହାରା ପରିବାରଙ୍କୁ ସହାୟତା ଯୋଗାଇଛି ଝରୀମାଲ ବନ ସୁରକ୍ଷା ସମିତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ସହଯୋଗ ଦ୍ୱାରା ଆଜି ଝୁରିମାଲ ଗ୍ରାମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗ୍ରାମରେ 9ଟି ଅତି ଗରିବ ପରିବାରକୁ ରାସନ ସାମଗ୍ରୀ ଓ ସ୍ୱାସ୍ଥ୍ୟ କିଟ୍ ପ୍ରଦାନ କରିଛି ଝରୀମାଲ ବନ ସୁରକ୍ଷା ସମିତି। ଏହାଛଡ଼ା 30ଟି ପରିବାରକୁ ସ୍ୱାସ୍ଥ୍ୟ କିଟ୍ ଏବଂ 15ଟି ପରିବାରକୁ ପୁଷ୍ଟିକର ବଗିଚା ନିମନ୍ତେ ହାଇବ୍ରିଡ୍ ମଞ୍ଜି ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଝୁରିମାଲ ୱାର୍ଡ ମେମ୍ବର ଦିଲ୍ଲୀପ ପଟେଲ କହିଥିଲେ ଯେ ଝୁରିମାଲ ବନ ସୁରକ୍ଷା ସମିତି ବିଭିନ୍ନ ପ୍ରକାର ଅଭିନବ କାର୍ଯ୍ୟ କରି ଗ୍ରାମର ଉନ୍ନତି ପଥରେ ଆଗେଇବା ସହିତ ଅନ୍ୟ ସଂଗଠନମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି। ସହଯୋଗୀ ଅନୁଷ୍ଠାନ ସେବକ ତରଫରୁ ୱେଜଲପୁର କ୍ଷେତ୍ର ପରିଚାଳନା ଏକକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ଯୋଗଦାନ କରି କରୋନାର ମୁକାବିଲା ନିମନ୍ତେ ସଚେତନତା ବାର୍ତ୍ତା ଦେବା ସହ ଗରିବ ଲୋକଙ୍କ ଜୀବିକାରେ ଉନ୍ନତି ଆଣିବା ନିମନ୍ତେ ବନ ସୁରକ୍ଷା ସମିତି ନିରନ୍ତର ପ୍ରୟାସ କରୁଛି ବୋଲି ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସେବକ ତରଫରୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ବିଭିନ୍ନ ଉପକରଣ ଯୋଗାଇ ଦିଆଯିବ ବୋଲି ଶ୍ରୀ ଉପାଧ୍ୟାୟ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ଉନ୍ନୟନ ଅଧିକାରୀ ମନୋରଞ୍ଜନ ମଲ୍ଲିକ, ବନ ସୁରକ୍ଷା ସମିତିର ହେମାନନ୍ଦ ସେଠ, ଉଦିତ ପଟେଲ, ନାରାୟଣ ଦଣ୍ଡସେନା, ଗୌରାଙ୍ଗ ଖଡ଼ସେନ, ସୁଭାଷ ପଟେଲ, ସୁବ୍ରତ ପଟେଲ ପ୍ରମୁଖ ପରିଚାଳନା କରିଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।